ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଇନ୍ଦିରା ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଇନ୍ଦ୍ରାଣୀ କି। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇ ଆପଣମାନଙ୍କୁ ବହୁତ ବଢ଼ିଆ ରଖିଥିବେ, ଖୁସି ରଖିଥିବେ, ସୁସ୍ଥ ରଖିଥିବେ। ଆମକୁ ବି ବହୁତ ବଢ଼ିଆ ରଖିଛନ୍। ଆଉ
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଚାଲୁନ୍ ଷ୍ଟାର୍ଟ କର୍ମା। ଆଉ ଏଇଟା ହେଉଛି ମର୍ଣ୍ଣିଂର ଟାଇମ୍। ଏଇଟା ଦେଖୁନ୍, ବାରମେଶ୍ରୀ ବେଲେ ଜର୍ଡା ଆଉ ମହରେଲ ଝୁରି। ଏଇଟା ସକାଳୁ ସକାଳୁ ଆସିଛେ, ତ ଏଇଟାକେ ଭଲକିରି ଧୁଇ ଦଉଛେ। ଆଉ ବଡ଼ ବଡ଼ଟାକେ ତାର ପୁଟା ବାହାର କରିଦେଲି ନ, ଆଉ ଏଥିରେ ବି ପୁଟା ବାହାର କରିଦେଲି। ଆଉ ତାରପରେ ଏମିତି ଗୋଟେ ପ୍ଲାଷ୍ଟିକ୍ ଡାଲାଥି ଏଟାକେ ରେଡ଼ି ରେଡ଼ି ଏନ୍ତା ଧୀରେ ଧୀରେ ଧୋଇଦେମି, ଯେନ୍ଟାକି ତାର କାଟି ଥିବା ଯେତେ ମଇଲା ଥିବା ସବୁ ବାହାରିକିରି ପଲେଇଯିବା। ଆଉ ଗାଁ ଗହଳି ନା କାଣା କି ମାନେ ସିଲ୍ ନେ କି ଗୋଟେ ପଥର ନେ କରସନ୍, ତ କ୍ୱାର୍ଟର ନେ କେନେ ପାଇବ? ତ ଏନ୍ତା ପ୍ଲାଷ୍ଟିକ୍ ଥି କଲେ ବହୁତ ହି ସଫା ହେସି, ସୁନ୍ଦର ହେସି। ତ ଫେର୍ ମୁଇଁ ମାଛ ଧୋଇ ସାରିଦେଲି, ତାରପରେ ପାନିକେ ନିଝିରି ଦେଲି ଆଉ ସେଥି ଦେଇ ଦଉଛେ ଏଇନା ମିର୍ଚା ଗୁଣ୍ଡା। ଆଉ ଦେଖୁନ୍, ଏନେ ଦୁଇଟା ରଖିଛେଁ, ସେନେ ବଡ଼ ବଡ଼ଟା, ଏନେ ସାନ ସାନଟା। ଆଉ ଫେର୍ କହିଲି ହେଇ ଗୁଟେ ନ କରିବି କହିଲି, ଆଉ ଫେର୍ ଗୁଟେ ନେ କରିଦେଲି। ଆଉ ଅଲଗା ଅଲଗା କରବ ବେଲେ କେତେ ଜାଗା ବି ହଉଥିବା, ଆଉ ସେଥିର୍ଲାଗି ଗୁଟେ ନେ କରିଦେଲି। ଆଉ ମିର୍ଚା ଗୁଣ୍ଡା ଦେଇ ଦେଇଥିଲି, ତାରପରେ ଦେଇ ଦଉଛେଁ ହଳଦୀ, ଆଉ ତାରପରେ ଦେଇଦେବି ନୁନ୍ ସ୍ୱାଦ ଅନୁସାରେ। ଆଉ ଏଇଟାକେ ଦେଇକିରି ଫେର୍ ମୁଇଁ ଭଲକିରି ମିକ୍ସ କରିଦେବି। ଆଉ ପ୍ଲାଷ୍ଟିକ୍ ଟୁପଲି ଥି କରବ କିନି ବେଲେ ପାନିଟା ସବୁ ନିଝରି ଯିସି, ଆଉ ମାନେ ଭାଜଲା ବେଲେ ସୁବିଧା ହେସି। ତ ଫିର୍ ମୁଇଁ ସବୁକେ ଦେଇକିରି ଏଖେନ୍ ଏଟାକେ ଭଲକିରି ମିକ୍ସ କରିଦେବି ଆଉ ରଖିଦେବି, ଯେନ୍ଟାକି ଯେତ୍କି ପାଏନ୍ ପୁନା ଥିବା ସବୁ ନିଝରି ଯିବା। ଆଉ ଦେଖୁନ୍, ମାଛ୍ ମୋର୍ ଗୁଟା ଗୁଟା ହେଇଛେ, କେତେ ସୁନ୍ଦରୁ ସୁନ୍ଦରୁଟା। ଆଉ ଏମିତି ମାଛ୍ ତ ବହୁତ ହି କମ୍ ମିଲ୍ସି। ତ ଫିର୍ ଏଇଟା ଆଜକା ମୁଇଁ ରାନ୍ଧମି ବେସାର ଦେଇକିରି। ଆଉ ମୋର୍ ବହୁତ ଦିନ ଇଚ୍ଛା ଥିଲା ଟିକେ ମାନେ ଛୋଟ ଛୋଟ ମାଛ୍କେ ବେସାର ଦେଇକିରି ରାନ୍ଧବାର୍ ଲାଗି, ଆଉ ଆମର୍ ରିୟାର ବି ବହୁତ ପସନ୍ଦ। ତ ଚାଲୁନ୍ ରାନ୍ଧମା। ତ କଢ଼େଇ ଗରମ ହେଇଥିଲାନ, ତ ଆମେ ସେଥିକେ ମାଛ୍କେ ବି ଦେଇ ଦେଇଛେଁ ଆଉ ଉପରେ କଞ୍ଚା ମିର୍ଚା ଯୋଡ଼େ ଦେଇ ଦେଇଛେଁ, କାହିଁକି କଞ୍ଚା ମିର୍ଚା ଦେବ କିନି ତାର୍ ବହୁତ ବଢ଼ିଆ ବାସ୍ନା ହେସି। ତ ଗୁଟେ ସାଇଡ଼୍ ହେଇଗଲା, ଦେଖୁନ୍ ଲାଲ୍ ଲାଲ୍ ହେଇଗଲା, ଯେତ୍କି ଦରକାର କହୁନ୍ ଆଉ ରାନ୍ଧବାର୍ ଲାଗି କହୁନ୍, ଆଉ ଭଜା ଲାଗି ତ ନିଆ ହୁଏ। ରାନ୍ଧବାର୍ ଲାଗି ଯେତ୍କି ଦରକାର, ମାନେ ଗୁଟେ ସାଇଡ଼୍ଟା ହେତ୍କି ଲାଲ୍ ଲାଲ୍ ହେଇଗଲା। ତାର୍ପରେ ମୁଇଁ ଏଟାକେ ମାନେ ଉଲ୍ଟେଇ ଦେଲି। ଆଉ ଦେଖୁନ୍, ମାଛ୍ ବି ଗୁଟା ଗୁଟା ବାହାରୁଛେ। ଆଉ ସିଆଡ଼େ ଗୁଟେ ସାଇଡ଼୍ ହେଲା, ଉଲ୍ଟେଇ ଦେଲି। ତାର୍ପରେ ମୁଇଁ ଏନେ ପାତଲଘଟା ଦୁଇଟାକେ ରେଡ଼ି କରିଦଉଛେ। ଆଉ ମୁଇଁ ପାତଲଘଟାକେ ନି କାଟେ ଆଏଜ୍, ଆଉ ଏଟାକେ ମୁଇଁ ଚିକଟି ଦେବି। ଆଉ ଚକଟି ଦେବ କିନି ବେଲେ ଠିକ୍ ହେସି। ଆଉ ତ ଏନେ ମୁଇଁ ଦୁଇଟାକେ ଭଲକିରି ଚିଟକି ଦଉଛେ। ଆଉ ଚିଟକୁନ୍ ଚିଟକୁନ୍ ଦେଖୁନ୍, ମାଛ୍ ବି ହେଇଗଲା। ତାରପରେ ଏଟାକେ ମୁଇଁ ଉଲ୍ଟେଇ ଦଉଛେ ଫିର୍ ଏମିତି। ଆଉ ଦୁଇ ସାଇଡ଼୍ଟା ମୋର୍ ହେଇଗଲା, ମାନେ ଯେତ୍କି ଦରକାର ଲାଲ୍ ଲାଲ୍, ବେଶୀ ଲାଲ୍ ନି, ମାନେ ରାନ୍ଧବାର୍ ଭେର୍ ହେତ୍କି ଲାଲ୍ ହେଇଛେ। ତ କେତେ ସୁନ୍ଦର ହେଇଛେ ମାଛ୍, ଆଉ ବାସ୍ନା ତ ବହୁତ ବଢ଼ିଆ ହଉଛେ। ତାରପରେ ମୁଇଁ ଦେଇଦେଲି ଟମାଟର, ଯେନ୍ଟାକି ମୁଇଁ ଚକଟିକିରି ରଖିଥିଲି। ଆଉ ତାରପରେ ମାଛଟା ଉପର କରିଦେମି ଆଉ ଟମାଟରଟା ତଲ୍ ହେଇଯିବା। ଏମିତି କରି ମୁଇଁ ଛାଡ଼ିଦେମି, ଯେନ୍ଟାକି ଟମାଟରର କଞ୍ଚା ବାସ୍ନା ପୁରା ପଲେଇ ଯିବା। ତାରପରେ ମୁଇଁ ନେ ବାଟିକି ରଖିଛେଁ ବେସାର। ବେସାର ଦେଇଛେଁ ସୁରସୋ, ଜିରା ଆଉ ମିର୍ଚା, ଲେସୁନ୍, ଅଦା। ତ ଏଟାକେ ସବୁକେ ଏଖେନ୍ ଦେଇ ଦଉଛେଁ ଆଉ ତାର୍ ଉପରେ ଦେଲେ ବହୁତ ହି ଭଲ୍ ଲାଗ୍ସି। ଆଉ ଦେଖୁନ୍, କେତେ ସୁନ୍ଦର ବି ଫଟକ ଫଟକ ମାନେ ସିଝିଲାନ, ମାନେ ସିଝିଲାନ କାଣା ବଲକୁଛେ। ଆଉ ତାରପରେ ମୁଇଁ ଦେଇଦେଲି କଲର୍ ମିର୍ଚା, ଟିକେ ଭଲ୍ ଦିଶବା କହିକିରି। ତ ଏନ୍ତେ ହେଇଯିବା। ତାରପରେ ମୁଇଁ ଟିକେ ଏନ୍ତା ହଲେଇଦେବି, ଯେନ୍ତାକି ମସଲାଟା ଟିକେ ଯାକର ଏମିତି ଭାଜଲା ଲେଖି ହେଇଯିବା। ବେଶୀ ବେଲ୍ ବି ଭାଜେନି, କାହିଁକି ବେସାରଟା ବେଶୀ ବେଲ୍ ଭାଜିଦେବ କିନି ବେଲେ ପିତା ହେଇଯିବାର ଟିକେ ମାନେ ସମ୍ଭାବନା ଥିସି। ସେଥିର୍ଲାଗି ବେସାରକେ କେହି ବି ବେଶୀ ଭାଜନ୍ନି। ଆଉ ଏମିତି ଏମିତି କରିକିରି ମୁଇଁ ଏଖେନ୍ ଦେଇଦେବି ପାଏନ୍। ତ ଦେଖୁନ୍, 2-4 ମିନିଟ୍ ହେଇଗଲା। ତାରପରେ ମୁଇଁ ଏଠି ଦେଇ ଦଉଛେଁ ସେ ଯେନ୍ ମସଲା ଯେତ୍କି ଲାଗିଥିଲା ଗ୍ରାଇଣ୍ଡର୍ ଜାର୍ ଥି।
ତାର୍କେ ମୁଇଁ ପାଏନ୍ ଟିକେ ଦେଇକିରି ଏନ୍ତା ରେଡ଼ି କରି ରଖିଥିଲି, ଧୁଇ ଧୁଆକିରା ସବୁକେ ଦେଇ ଦଉଛେଁ। ତ ମୋତେ ଟିକେ କମ୍ ପାଏନ୍ ଲେଖେ ଲାଗ୍ଲା, ତ ମୁଇଁ ଆଉ ଟିକେ ପାଏନ୍ ବି ଦେଇଦେଲି। ଆଉ ଦେଖୁନ୍, ତରକାରୀ କେତେ ସୁନ୍ଦର ଦିଶୁଛେ, ମାଛ ବେସର କେତେ ସୁନ୍ଦର ହେଇଛେ। ତାରପରେ ମୁଇଁ ଦେଇଦେଲି ଇନେ ନୁନ୍। ଆଉ ମୁଇଁ ଭାଜଲା ବେଲେ ଖାଲି ନୁନ୍ ଦେଇଥିଲି, ତ ମାନେ ତରକାରୀ କରବାର୍ ବେଲେ ନି ଦେଇଥି, ତ ସେଥିର୍ଲାଗି ମୁଇଁ ଦେଇଦେଲି ନୁନ୍। ଆଉ ସବୁ କରବ, ଯଦି ନୁନ୍ ନି ଦେବ ବେଲେ ତ ତାର୍ ଟେଷ୍ଟ ସବୁ ଗଲା। ତ ତାରପରେ ଗ୍ୟାସ୍ ଲୋ କରିଦେଲି ଆଉ ଏଥି ଦେଇଦେଲି ଧନିଆ ପତର। ତ ଦେଖୁନ୍, ମୋର୍ ମାଛର ଲୁକ୍ ବହୁତ ହି ସୁନ୍ଦର ଆଉ ବହୁତ ଟେଷ୍ଟି। ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରିକିରି କହିବେ, ଆଉ ଭଲ୍ ଲାଗଲେ ଲାଇକ୍ଟେ କରିବେ। ତ ଆଜି ରେସିପି କେନ୍ତା ଲାଗଲା, ଭଲ୍ ଲାଗଲା ନା? ତ ଭଲ୍ ଲାଗିଛେ ବେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ କେ ଇନେ ରଖୁଛେଁ, ଫେର୍ ଭେଟମା ନୂଆ ଭିଡ଼ିଓ ନେଇକିରି। ତବ ତକ ଲାଗି ବାଏ ବାଏ, ଜୁହାର, ଜୟ ମା ସମଲେଇ।